କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହା ସିଟି ହସ୍ପିଟାଲ ଭାବେ ଜଣାଶୁଣା, ପାଇବ ନୂଆ ରୂପ। ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ସିଟି ହସ୍ପିଟାଲର ସମ୍ପ୍ରସାରଣ କାମ ବାଧାପ୍ରାପ୍ତ ହୋଇଥିଲା। ଏବେ ସାଂସଦ ଓ ସ୍ଥାନୀୟ ବିଧାୟିକା କ୍ଷେତ୍ର ପରିଦର୍ଶନ କରିବା ପରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ନୂଆ କୋଠାର କାମ ସାରିବା ପାଇଁ ବିଭାଗକୁ ତାଗିଦ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ସମସ୍ତ ଅସୁବିଧା ଦୂର ହେବା ପରେ ନୂଆ ବିଲ୍ଡିଂ କାମ ତ୍ୱରାନ୍ୱିତ ହୋଇଛି।
କଟକ ଦରଘା ବଜାରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ସିଟି ହସ୍ପିଟାଲ ସମ୍ପ୍ରସାରଣରେ ବାଧକ ଥିଲା ଜମି ଅଧିଗ୍ରହଣ। ସିଟି ହସ୍ପିଟାଲର ସମ୍ପ୍ରସାରଣ ପାଇଁ 7 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବ। ତେବେ ଗତ 3 ବର୍ଷ ହେବ ପ୍ରକଳ୍ପ କାମ ଆଗେଇ ପାରୁନଥିଲା। ପ୍ରକଳ୍ପ ସ୍ଥାନରେ କିଛି ଡ୍ରେନ୍ ଓ ବିଦ୍ୟୁତ୍ ବିଭାଗର କିଛି ଭିତ୍ତିଭୂମି ରହିଥିବାରୁ ଜମି ଅଧିଗ୍ରହଣ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ପ୍ରକଳ୍ପ କାମ କିଭଳି ସୁରୁଖୁରୁରେ ଆଗେଇବ, ସେ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ପ୍ରକଳ୍ପ ସ୍ଥାନ ବୁଲି ସମୀକ୍ଷା କରିଛନ୍ତି।
ସେ ବିଲ୍ଡିଂଟା ବହୁତ ଦିନ ହେଲା ପଡ଼ି ରହିଥିଲା। ବିଭିନ୍ନ କାରଣରୁ କିଛି କ୍ଲିୟରେନ୍ସର ଆବଶ୍ୟକତା ଥିଲା ଏବଂ ମୁଁ ଭାବୁଛି ବାଇ ଆଉ ବର୍ଷେ ଭିତରେ ସେ ବିଲ୍ଡିଂଟା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲେ ସିଟି ହସ୍ପିଟାଲର କାୟାକଳ୍ପ ବହୁ ପରିମାଣରେ ବଦଳିଯିବ। ଗୋଟେ 6 ତାଲା 7 ତାଲା ବିଲ୍ଡିଂ ହେବ। ଅଧିକାଂଶ ସେକ୍ସନ୍ ଗୁଡ଼ିକ ଯେଉଁ ବିଭାଗ ଅଛି ଚିକିତ୍ସାର, ତାହା ମଧ୍ୟ ବଦଳିଯିବ।
ବହୁତ ଦିନ ହେଲି ଧରିକି ଅଟକି ରହିଯାଇଥିଲା, କିନ୍ତୁ ଏବେ ଦେଖନ୍ତୁ କାମ ଆରମ୍ଭ ହୋଇଯାଇଛି। ଯାହା ଯାହା ଡିମଲିସନ୍ ଇସ୍ୟୁଜ୍ ଥିଲା, ସେ ସବୁ କରିକି ଏବେ ସ୍ମୁଥଲି ଆରମ୍ଭ ହୋଇଛି। ଏବେ ଆର୍ଏନ୍ବିର ଦାୟିତ୍ୱ ଯେତିକି ଜଲ୍ଦି ଟାଇମ୍ ଭିତରେ କାମଟା ସରେଇକି ଯାହା ଟାଇମ୍ ଲାଇନ୍ ଦେଉଛନ୍ତି, ଡିସେମ୍ବର 25 ସୁଦ୍ଧା ହ୍ୟାଣ୍ଡଓଭର ଦେବାର ତାଙ୍କର ମେନ୍ ଏବେ ଦାୟିତ୍ୱ ରହିଛି।
ସ୍ଥାନ ଅଭାବରୁ ସିଟି ହସ୍ପିଟାଲରେ ଆବଶ୍ୟକ ସମସ୍ତ ବିଭାଗ ଖୋଲି ପାରୁନାହିଁ। ତେଣୁ ଏହାକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲରେ ପରିଣତ କରିବା ପାଇଁ 2021 ମସିହାରେ ଏହାର ସମ୍ପ୍ରସାରଣ ପ୍ରକଳ୍ପକୁ ସରକାର ଅନୁମୋଦନ କରିଥିଲେ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର କରିଥିଲେ। ତେବେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାମ ଆରମ୍ଭ ହୋଇପାରିନଥିଲା। ଏବେ ଜମି ଅଧିଗ୍ରହଣ ସମସ୍ୟା ଦୂର ହେବା ସହ ନିର୍ମାଣ କାମ ତ୍ୱରାନ୍ୱିତ ହୋଇଛି। ଆସନ୍ତା ବର୍ଷ ଡିସେମ୍ବର ସୁଦ୍ଧା ସମ୍ପ୍ରସାରଣ କାମ ସରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୋଟେ ଯେଉଁ ବଡ଼ ବିଲ୍ଡିଂ ହେଉଛି, ସେଇଟା ଅଛି MCH building, ଯେଉଁ G+6 ଅଛି। ସେଇଟା ବହୁତ କାରଣରୁ ଆମର ସେଠି ଗୋଟେ ପଛପଟେ ଆପଣ ଦେଖିଥିବେ ଗୋଟେ ନାଳ ପଡ଼ିଆ ଅଛି, ସେଠୁ ପ୍ରଥମ କରିବାର ଥିଲା, ତାପରେ ଆଗକୁ ଟିକେ ସିଫ୍ଟ କରାହେଇଛି। ୟୁଟିଲିଟି ସିଫ୍ଟିଂ ବି ସେ ଭିତରେ ଅଛି, ସେଥିପାଇଁ ଟିକେ ଡିଲେ ହେଇଛି ସତ ଅଛି, ବଟ୍ ଏବେ ବହୁତ ଜୋରରେ କାମ ଚାଲିଛି। ଫାଉଣ୍ଡେସନ୍ ଅଲମୋଷ୍ଟ ପାଇଲିଂ और ଫାଉଣ୍ଡେସନ୍ ଚାଲିଛି और ଆମେ ଭାବୁଛୁ ବାଏ ଡିସେମ୍ବର ନେକ୍ସଟ ଇୟର୍ ୟା ଜାନୁଆରୀ ନେକ୍ସଟ ଇୟର୍ ସେଟା କମ୍ପ୍ଲିଟ୍ ହେଇଯିବ।
ସିଟି ହସ୍ପିଟାଲ ସମ୍ପ୍ରସାରଣ କାମ ସରିଲେ ଏସ୍ସିବି ପରେ ଏହା ହେବ କଟକର ଦ୍ୱିତୀୟ ବଡ଼ ରେଫରାଲ ହସ୍ପିଟାଲ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।